ମହଙ୍ଗା ପଡ଼ିଲା ଫେସ୍। ରାଜଧାନୀରେ ଯୁବ ଇଞ୍ଜିନିୟରଙ୍କୁ ଯୁବତୀଙ୍କ ବ୍ଲାକମେଲ୍ ଅଭିଯୋଗ। 50 ଲକ୍ଷ ନ ଦେଲେ ଦୁଷ୍କର୍ମ ମାମଲାରେ ଫସାଇବାକୁ ଧମକ। ବ୍ଲାକମେଲର ଶିକାର ହେବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ମାମଲା ରୁଜୁ ନ କରିବାରୁ ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ଚନ୍ଦ୍ରଶେଖରପୁର ଥାନାରେ ରହିଛି ମାମଲା। ସେପଟେ ଭଦ୍ରକରେ ଜଣେ ବିବାହିତ ମହିଳାଙ୍କୁ ଫେସବୁକ୍ରେ ପ୍ରେମ ନିବେଦନ କରି ଛେଚା ଖାଇଛନ୍ତି ରୋମିଓ।
ପ୍ରଥମେ ଫେସବୁକ୍ରେ ଚାଟିଂ, ପୁଣି ଫେସ୍ ଟୁ ଫେସ୍ ମଜାମସ୍ତି, ତାପରେ ଆରମ୍ଭ ହୋଇଯାଉଛି ବ୍ଲାକମେଲର ଖେଳ। ପ୍ରେମ ଜାଲରେ ଲୋକଙ୍କୁ ଫସାଇ ଶାରୀରିକ ସମ୍ପର୍କ ରଖିବା ପରେ ବ୍ଲାକମେଲ କରୁଛନ୍ତି ଯୁବତୀ। 50 ଲକ୍ଷ ଟଙ୍କା ନ ଦେଲେ ଥାନାରେ ଅଭିଯୋଗ କରିବା ସହିତ ଜେଲ୍ ପଠାଇବାକୁ ଧମକ ଦେଉଛନ୍ତି। କରୋନା ଲକଡାଉନ ବେଳେ ରାଜଧାନୀରେ ଘଟିଥିବା ଏଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି।
ବେଶୀ କଥା ମତେ କୁହନି। ମୁଁ ତମେ ଯେମିତି ଟାଇମ କହିଲ, ରାତିଟା ବହୁତ ଏନଫ। ସକାଳ 8ଟାରୁ 9ଟା ଭିତରେ ଯେମିତି ହେଲେ ଆସିକି ତମେ ଆଉ ସେ ରବି ଦି ଜଣ ଆସିକି ତାଙ୍କ ବିହାଫରେ ଲେଖିକି ସାଇନ କରା। ତାପରେ ମୋର ଗୋଟେ କନଫିଡେନ୍ସ ଆସିବ, ହଁ ଏମାନେ ଲେଖିଲେ, ଆଙ୍କ ବିହାଫରେ ଏମାନେ ସାଇନ କଲେ, ପୁରା ଡକୁମେଣ୍ଟ ଲେଖା ହେଇଯିବ, ସାଇନ ହେଇଯିବ। ତାପରେ ସେଗୁଡା ଆସିବେ, ଭୁଲ ମାଗିବେ, କାମ 12ଟା ଭିତରେ ତୁଟି ଯାଇଥିବ। ମୁଁ ଭଲ, ତମେ ଭଲ।
ଫେସବୁକ୍ର ବନ୍ଧୁତା ପୁଣି 3 ମାସର ସମ୍ପର୍କ ପରେ ଜଣେ ଯୁବତୀଙ୍କ ବ୍ଲାକମେଲର ଶିକାର ହୋଇଛନ୍ତି ଜଣେ ଯୁବ ଇଞ୍ଜିନିୟର। ଅବସ୍ଥା ଅସମ୍ଭାଳ ଦେଖି ଥାନାକୁ ଯାଇଥିଲେ ମଧ୍ୟ ପୋଲିସ ମାମଲା ରୁଜୁ ନ କରିବାରୁ ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଇଞ୍ଜିନିୟର ଜଣକ। ଆଉ ଏହି ଘଟଣାରେ ଚନ୍ଦ୍ରଶେଖରପୁର ଥାନାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଯେଉଁଟା କୋର୍ଟକୁ ଆମେ କନଭିନ୍ସ କଲୁ ଯେ ଇଏ ମଧ୍ୟ କାଲି ମାଇଲର୍ଡ ଯଦି କୌଣସି ପ୍ରକାର କୋର୍ଟ ଯଦି ଆକୁ ମାନେ ଅଣଦେଖା କରନ୍ତି, ଜିନିଷଟା ଗୁରୁତ୍ୱ ଲୋକ ଉପଲବ୍ଧି ନ କରନ୍ତି, ବୋଧେ ସେ ପିଲାମାନେ ଆତ୍ମହତ୍ୟା କରିକି ମରିପାରନ୍ତି। କାହିଁକି ନା ସେମାନେ ସମାଜର ଜଣେ ପ୍ରତିଷ୍ଠିତ ଲୋକ ଗୁଡ଼ାକ। ତେଣୁ ସେଇ କୋର୍ଟକୁ ତାକୁ ଦେଖିଲେ ଏବଂ ତାର ଯେଉଁ ଆମ ପାଖେ ଯେଉଁ ଏଭିଡେନ୍ସଟା ଅଛି, ସେମାନେ ଯେଉଁ 9:30ରେ ଦେଇଛନ୍ତି, 9:30 is the last time Chandrasekharpur ଥାନା ଆଗରେ ଠିଆ ହେଇକି ଫଟୋ ଉଠେଇକି ଯେଉଁ ବ୍ଲାକମେଲିଂ ତାଙ୍କୁ କରିଛନ୍ତି, ଥ୍ରେଟନିଂଟା ଦେଇଛନ୍ତି, ସେଇ ଥ୍ରେଟନିଂଟା ମଧ୍ୟ ମାନ୍ୟବର କୋର୍ଟଙ୍କୁ ଆମେ ପ୍ରଡକ୍ସନ୍ ଦେଲା ପରେ ତାକୁ ବି ଦେଖିଲେ ନିଜେ କୋର୍ଟ ଏବଂ ଉପଲବ୍ଧି କଲେ, ଉପଲବ୍ଧି କରିକି ଡାଇରେକ୍ସନ୍ ଦେଇଛନ୍ତି।
ଆମର ଭାରତବର୍ଷରେ ଯେଉଁ ଆଇନ ଅଛି, ଇଣ୍ଡିଆନ୍ ପେନାଲ କୋଡ଼୍ କୁହନ୍ତୁ ବା ଯେଉଁ ବି ଆକ୍ଟ କୁହନ୍ତୁ, ଯିଏ ଅପରାଧ କରିବ ତାକୁ ଦଣ୍ଡ ମିଳିବ, ସେ ପୁରୁଷ ହେଉ ବା ସେ ମହିଳା ହେଉ। ତେଣୁ ଯଦି ଗୋଟେ ମହିଳାଙ୍କ ନାଁରେ ବି ଅଭିଯୋଗ ଆସିଲା, ପୋଲିସ ତାକୁ ଅଣଦେଖା ନ କରି ପୋଲିସ ତାର ପ୍ରାଥମିକ ଭାବେ ଇନଭେଷ୍ଟିଗେସନ୍ କରିବ ଏବଂ ଆପାତତଃ ପ୍ରମାଣ ଯଦି ଗୋଟେ ମହିଳାଙ୍କ ନାଁରେ ଆସିବ ବା ଯୁବତୀଙ୍କ ନାଁରେ ଆସିବ, ପୋଲିସ ତାକୁ ଗିରଫ କରିପାରିବ। ଏଥିରେ କୌଣସି ପ୍ରତିବନ୍ଧକ ନାହିଁ।
ସେପଟେ ଭଦ୍ରକରେ ମଧ୍ୟ ପାଖାପାଖି ସମାନ ଘଟଣା ସାମ୍ନାକୁ ଆସିଛି। ଫେସବୁକ୍ରେ ଜଣେ ବିବାହିତ ମହିଳାଙ୍କୁ ପ୍ରେମ ନିବେଦନ କରିବା ମହଙ୍ଗା ପଡ଼ିଛି। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ବିଚ୍ ରାସ୍ତାରେ ମାଡ଼ ଖାଉଛନ୍ତି ଜଣେ ଯୁବକ। ଫେସବୁକ୍ରେ ଜଣେ ବିବାହିତ ମହିଳାଙ୍କୁ ପ୍ରେମ ନିବେଦନ କରିବା ସହିତ ବିଭିନ୍ନ ଆପତ୍ତିଜନକ ମନ୍ତବ୍ୟ ଦେଉଥିବା ବାଲେଶ୍ୱର ଖଇରାର ଜଣେ ଯୁବକଙ୍କୁ କୌଶଳ କ୍ରମେ ଭଦ୍ରକ ବନ୍ତ ଛକକୁ ଡକାଇ କେମିତି ଉତ୍ତମ ମଧ୍ୟମ ଦେଇଛନ୍ତି ସମ୍ପୃକ୍ତ ମହିଳା ଓ ତାଙ୍କ ସମ୍ପର୍କୀୟ। ଭଦ୍ରକ ଟାଉନ ଥାନା ପୋଲିସ ମାଡ଼ ଖାଇଥିବା ଯୁବକଙ୍କ ସହ ମହିଳାଙ୍କ ଦୁଇ ସମ୍ପର୍କୀୟଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି।
ସମ୍ବଲପୁରର ଜଣେ ବିବାହିତ ମହିଳାଙ୍କୁ ସେ କାରରେ ବସିଥିବା ଯୁବକ ଜଣକ ଫେସବୁକରେ କୌଣସି ପ୍ରକାର ମେସେଜ କରିଥିଲେ। ଯେଉଁ ମେସେଜ କରିଥିଲେ ତାକୁ ନେଇକି ସେଇ ଲେଡି ଜଣଙ୍କର ଭାଇ, ତାଙ୍କ ସାଙ୍ଗ ଏ ଯୁବକକୁ ଡକେଇକି ଏଠି ଭଦ୍ରକରେ ତାଙ୍କ ଉପରେ ଆକ୍ରମଣ କରିଥିଲେ, ବିଧା ଗୋଇଠା ମାରିଥିଲେ। ତ ଆମେ ସେ ଭିଡ଼ିଓରେ ଦେଖିବାକୁ ଯାହା ପାଇଲୁ, ତ ଦୁଇ ପାର୍ଟିରୁ ଦୁଇଟା କେସ୍ ହେଇଛି।
କିଛି ଲୋକ ନିଜର କୁତ୍ସିତ ଭାବନାକୁ ଚରିତାର୍ଥ କରିବାକୁ ଯାଇ ସୋସିଆଲ ମିଡିଆ ମାଧ୍ୟମରେ ଚଳାଇଥିବା କାରନାମା ବେଳେବେଳେ ସେମାନଙ୍କ ପାଇଁ ବୁମେରାଙ୍ଗ ହେଉଛି। ଉଭୟ ଭୁବନେଶ୍ୱର ଓ ଭଦ୍ରକର ଦୁଇଟି ଯାକ ଘଟଣା ଦେଖିଲେ ଏହା ହିଁ ସ୍ପଷ୍ଟ ହେଉଛି। ଭଦ୍ରକରୁ ଅଜୟ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।